କରନି।
ନା, ନଷ୍ଟ ହଉନି।
ଏଇ ଆଇସ୍କ୍ରିମଟା ଭାଇ ବଡ଼ ମସ୍ତ ଲାଗୁଛି।
ମସଲା ପଞ୍ଚ।
ମସଲା ପଞ୍ଚ ପୁରା ଖାଇବେ। ଖରା ଦିନ ଚାଲିଛି, ଆମେ ଦି ଭାଇ ଭଉଣୀ ମିଶି ଗୋଟେ ପ୍ଲାନ୍ କଲୁ, ଆଜି ଇଟିଂ ଚ୍ୟାଲେଞ୍ଜ କରିବା, କିନ୍ତୁ ଆଜି ପୁରା ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଚ୍ୟାଲେଞ୍ଜ କରିବା। ତ ଭାବିଲୁ ଯେହେତୁ ଗରମ ଦିନ, ଟିକେ ଥଣ୍ଡା ଜିନିଷ କିଛି ଗୋଟେ କଲେ ଇଟିଂ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ହେବ, ତା ସହିତ ଗରମରେ କିଛି ଥଣ୍ଡା ଜିନିଷ ଟିକେ ଖାଇବାକୁ ମିଳିବ। ତ ଚାଲନ୍ତୁ ଦେଖିବା, ଆଇସ୍କ୍ରିମ୍ ଚ୍ୟାଲେଞ୍ଜ ଆଜି ହେବ। ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରିବେନି। ସ୍କିପ୍ ଯଦି କରନ୍ତି, କିଛି କିଛି ମୁହୂର୍ତ୍ତର କିଛି ଇଏ ମିସ୍ କରିଦେବେ। ତ ବର୍ତ୍ତମାନ ଏବେ ଆଇସ୍କ୍ରିମ୍ ରେଡ଼ି ଚାଲିଛି। ସମସ୍ତଙ୍କର ଗୋଟେ ଗୋଟେ କ୍ୱାଣ୍ଟିଟି।
ଦିଟା।
ଏକା ସାଙ୍ଗରେ ଡବଲ ଦି ହାତରେ ଦିଟା ଖାଇପାରିବ ନା, ସେଇଆ କହୁଛୁ ତ?
ଦି ହାତରେ ଖାଇପାରିବୁ, ଗୋଟେ ହାତରେ ଖା। ଏଠି ଦେଖେ, ସବୁ ଏକାଥରେ ତୋର ଇଚ୍ଛା ହବ, ତୁ ଏଇଟା ଆଗ ଖାଇବୁ, ସେଇଟା ତୁ
ହଉ, ଗୋଟେ ହାତରେ ମୁଁ ଏମିତି ପୁରେଇ ଖାଇ ଦେଇ ପାରିବି ତ?
ଯେମିତି ଖାଉଛୁ ଖା।
କିନ୍ତୁ ଗୋଟେ ହାତରେ, ହଉ, ମୁଁ ମୋର ଗୋଟେ ହାତରେ ଯେମିତି ଖାଇପାରିବି। ତ ଆପଣମାନେ ଦେଖିପାରୁଥିବେ, ଖାଲି ଆଜି ଯେହେତୁ ଆପଣଙ୍କୁ ଦେଖାଉଛି ପୁରା ଆଇସ୍କ୍ରିମ୍ ଆଇଟମ୍। ଗୋଟେ ଅଛି କୋନ୍, ଗୋଟାଏ ଅଛି ବଟର ସ୍କଚର ଗୋଟେ କପ୍, ତା ସହିତ ଏଇଟା ଗୋଟେ ଅଛି 20 ଟଙ୍କିଆ ଆଇସ୍କ୍ରିମ୍, ତା ସହିତ ମସଲା ପଞ୍ଚ ବାଲା ଗୋଟେ ଅଛି ଆଇସ୍କ୍ରିମ୍। ଏତିକି ଆଇଟମ୍ ଅଛି ଆଜି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ମଝିରେ ମଝିରେ କିଛି ଗୋଟେ ମାନେ କ'ଣ ମଜାକଦାର ହେଉଛି, ଇଏ କିଛି ମଜାଦାର କରିଦେଉଛି, ନହେଲେ ମୁଁ କିଛି ମଜାଦାର କରୁଛି। ଭିଡ଼ିଓ ଯଦି ସ୍କିପ୍ କରିବେ, ସେଇଭଳିଆ ମଜାଦାର କିଛି ମୁମେଣ୍ଟ ଆପଣ ପାଇପାରିବେ ନାହିଁ। ତ ଆଜିର ଆଇସ୍କ୍ରିମ୍ ରାଉଣ୍ଡରେ ଆଜିର ପନିଶମେଣ୍ଟ ରାଉଣ୍ଡ ଅଛି। ଯିଏ ହାରିବ ପନିଶମେଣ୍ଟ ବି ଯିଏ ସେମିତିଆ ପନିଶମେଣ୍ଟ ପାଇବ। ଆଜି ପନିଶମେଣ୍ଟ ଅଛି। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଇସ୍କ୍ରିମ୍।
ଜରି ଆଗ ଫିଟେଇ ଦଉ।
ନା, ଆଗୁଆ ଫିଟା ଫିଟି ନାହିଁ, ସବୁ ପଛରେ। ତ ଆରମ୍ଭ କରିବା, କଣ କହୁଛନ୍ତି? ରେଡି? ବର୍ତ୍ତମାନ ଆରମ୍ଭ କରିବା। ଯିଏ ଯାହା ଆରମ୍ଭ କରିବ, କିନ୍ତୁ ଦି ହାତ ଲଗେଇ ଖାଇବ ନାହିଁ। ଯଦି ଏଇଭଳିଆ ରୁଲ୍ ଅଛି, ସବୁଥିରେ ଏଇଭଳିଆ ରୁଲ୍ ରହିବ, ଠିକ ଅଛି? ତ ବର୍ତ୍ତମାନ ଷ୍ଟାର୍ଟ କରିବା। ଆରମ୍ଭ ଆଇସ୍କ୍ରିମ୍ ରାଉଣ୍ଡ ଆଜି। ଚାଲ, ଥଣ୍ଡା ରାଉଣ୍ଡ, ଗରମରେ ଥଣ୍ଡା ଟିକେ କରିବା ଆରମ୍ଭ। 2, 1, ଷ୍ଟାର୍ଟ।
କଣ ଫାଷ୍ଟ ଖାଇବି?
ଚାମଚ ବାହାରୁନି, କୋଉଠି ଖିଆ ହବ?
ପୁରା ସଫା କରିବା।
ନଷ୍ଟ କରନି।
ନା, ନଷ୍ଟ ହଉନି।
ବଢିଗଲା।
ଇଏ ସବୁ ଗଲାଣି ହେଲା।
ହୁଁ, ବିକା ଖାଉ।
ଏମିତି ପୁରେଇ ପାରିବୁ?
ହୁଁ ହୁଁ।
ଏଥିରୁ ଖାଇପାରୁଛି, ତାପରେ
ହୁଁ ହୁଁ।
ଯାଇ ଭଲ ଯାଉନି।
ହୁଁ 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 ଟେଷ୍ଟ ବଢିଆ।
ହୁଁ। ଓକେ।
ଆଇସ୍କ୍ରିମ୍ ତ ମୋତେ ପାରିବନି।
ଭଲ ନା ଭଗବାନ। ହୁଁ ହୁଁ
ଏ ଭାଇ, ବାପା ଜମା ନଷ୍ଟ କରନି। ହରିର ଡାଇଲଗ, ଜମା ନଷ୍ଟ କର।
କହିବୁ ସରିନି ବୋଲି ମୁଁ ଏଗୁଡ଼ା ପୋଛିକି ସବୁ ଖାଉଛି।
ନାଇଁ, ମୋର ସରିନି, ମୁଁ ଆଉ ଟିକେ ବସେଇକି ଖାଉଛି। ଶେଷ ସାଙ୍ଗା ଲାଗୁଛି ନା? ମସଲା ମସଲା ପଞ୍ଚ।
ଅଛି।
ୱାଓ।
ଆଉ ବଢିଆ।
ମୋର ଶେଷ ହେଇଯାଇଛି। ସମର ସିଜନରେ ଆଇସ୍କ୍ରିମ୍ ଚ୍ୟାଲେଞ୍ଜ କରିବୁ ଆଉ ମୋଠୁ ତୁ ଜିତିବୁ? ହଁ, ଏଇଠି କଣ ଲାଗିଯାଇଛି ରେ? ମୂଷା ଲାଗିଯାଇଛି।
ମସଲା ପଞ୍ଚ।
ମସଲା ପଞ୍ଚ ଖା, ତାପରେ ଯୋଉ ପନିଶମେଣ୍ଟ ପଞ୍ଚ ବି ନବୁନି କି? ହଁ, ପନିଶମେଣ୍ଟ ପଞ୍ଚ ବି ଅଛି ବା। ଏ ମସଲା ପଞ୍ଚ କହିଲେ ହବ ନା କଣ? ପନିଶମେଣ୍ଟ ବି ଅଛି। ଓ ଭାଇ, ଭାଇ, କଣ ବେ?
ଟିକେ ଟିକେ ଜିତି ଯାଇଛନ୍ତି ଆଉ।
ଜମା ଜିତି ପାରିବୁନି। ଜମା ମୋଠୁ ଜିତି ନାହାନ୍ତି କେହି ଆଇସ୍କ୍ରିମରେ, ମୋ ତ ନାହିଁ। ଏଇ ଆଇସ୍କ୍ରିମଟା ଭାଇ ବଡ଼ ମସ୍ତ ଲାଗୁଛି।
ମସଲା ପଞ୍ଚ।
ମସଲା ପଞ୍ଚ ପୁରା ଖାଇବେ, ଟେଷ୍ଟ କରି ଜାଣିବେ, ମସ୍ତ ଲାଗୁଛି ଏଇଟା ଭାଇ।
କୋଉଠୁ ମିଳିଲା ତ ତେବେ?
ମସ୍ତ ମସ୍ତ। ଏଇ ଆଇସ୍କ୍ରିମଟା ବି ବେଷ୍ଟ, ଏଇଟା ବି ବେଷ୍ଟ।
ପିଜୁଳି ଆମ୍ବ ବୋଧେ।
ହଁ, ପିଜୁଳି।
ଆମ୍ବ, ଆମ୍ବ।
ଆମ୍ବର ଚଟପଟା ଯୋଉ ପଲ୍ସ ଚକୋଲେଟ ଯେମିତି ଲାଗେନି, ସେଇ ଲାଷ୍ଟ ମାନେ ସେଇ ଟେଷ୍ଟ ଟା ବଢିଆ ଅଛି।
ସେଇ ଟେଷ୍ଟ ବିନା ଥଣ୍ଡା।
ତମେ ଚାଟି ସଫା ଦେ।
ନା।
ଅତି ମୂଲ୍ୟବାନ ଆଇସ୍କ୍ରିମ ଟା ନା।
ଖାଇବି ମାନେ ମୋର ପଡିବ କାହିଁକି ଜାଣି।
ଦେଖନ୍ତୁ, ପୁରା ଥାଳି ଜଣ ପୁରା ସଫା କରିଦେଇଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଜିତି ଯାଇଛି, ନା ସିଏ ହାରି ଯାଇଛି ଦୁର୍ଭାଗ୍ୟବଶତଃ, ଆଉ ଭାଗ୍ୟବଶତଃ ମୁଁ ଜିତି ଯାଇଛି। ହେଲା ତ, ଏବେ ଆମର ଶେଷ କଣ କହିବୁ? କିଛି କହିବୁ?
ନା,
ସବୁବେଳେ ହାରୁଛୁ। ଦେଖେ, ସେଦିନ ପନିଶମେଣ୍ଟ ଦେଲି, କଣ ପନିଶମେଣ୍ଟ? ଯୋଉ ଭୂଷଣ ପତ୍ରକୁ କଣ ମାନେ ତେନ୍ତୁଳି ପତ୍ର। ପୁଣି ଆଉଥରେ ପନିଶମେଣ୍ଟ ପାଇଲି, ପୁଣି ଆଉଥରେ ପନିଶମେଣ୍ଟ ପାଇଲି, ପୁଣି ଆଉଥରେ ପନିଶମେଣ୍ଟ ପାଇବୁ ଫ୍ୟୁଚର, ମାନେ ଏବେ ପାଇବୁ, ଆଉ ଟିକେ ପରେ ହବ, ପାଇବୁ, ଆଉ ପାଇବୁ, ଭଲ କଡା ପନିଶମେଣ୍ଟ ପାଇବୁ। ଖାଲି ବସିଥା ଏବେ, ବସ, ମୁଁ ଖାଲି ଯାଇକି ଟିକେ ଡେଙ୍ଗରା ବାଡେଇ ଦେଇକି ଆଉଛି, ଆଉ ପନିଶମେଣ୍ଟ ପାଇବୁ।
କଣ କଣ ଆଣିବୁ କହିଦେବି।
ପନିଶମେଣ୍ଟ ଆଜି କହିଦେଇକି ଯିବି, ତା ମାନେ ସବସ୍କ୍ରାଇବର ଭାବିବେ ମାନେ ଆଗୁଆ ପ୍ରି ପ୍ଲାନ୍ କରିକି ଆସିଛନ୍ତି। ଯଦି ମୁଁ ତତେ ଆଣିକି ଗୋଟେ ସସ୍ପେନ୍ସ ବାଲା ଯଦି କିଛି ଗୋଟେ ପନିଶମେଣ୍ଟ ଦଉଛି, ତ ତତେ ମଜା ଲାଗିବ, ଆମର ସବସ୍କ୍ରାଇବର ଭିଉଅର୍ସ ମାନଙ୍କୁ ବି ଅଲରେଡି ମଜା ଲାଗିବ।
ନେଇକି
ତ ବର୍ତ୍ତମାନ ଯିବା ପନିଶମେଣ୍ଟ।
ଆର ପନିଶମେଣ୍ଟ ସବୁ ଇଏ ଦେଇଛି, ମୁଁ ଖାଇଛି।
ବାସ୍।
କେବେ ମୁଁ ବାନ୍ତି କରିକି ବାହାର କର।
ସେ ବାହାରିବ।
ଯେମିତି ବାନ୍ତି କଲା ଭଳିଆ ଗୋଟେ ପନିଶମେଣ୍ଟ ଦେ।
ଓ ମାଇ ଗଡ।
ତୁ ବାନ୍ତି ସରୁ ନାଇଁ, ଦେଖେ, ପନିଶମେଣ୍ଟ ଗୋଟେ ଲୋକ ଦଉଛି, ସିଏ ସେ ଯେମିତି ଭଲ କାମ କରିପାରିବ, ଆମେ ସେଇଆ ଦଉନା ଆଉ।
ହୁଁ, ହଉ ଠିକ।
ହଁ, ତାପରେ ତୁ ପନିଶମେଣ୍ଟ ଦଉଛୁ, ଆମେ ସବୁ ଖାଇଦଉଛୁ, ପନିଶମେଣ୍ଟ ନୁହଁ ନା କଣ?
ହଉ, ଠିକ ଅଛି। ପନିଶମେଣ୍ଟ ଯଦି କହୁଛୁ ବାନ୍ତି କଲା ଭଳିଆ ବାନ୍ତି କରିବୁ କି?
ନା ନା, ସେଇଟା ହବନି, ସେଇଟା ମୋ ଛୁଆ ବେଳୁ ନାହିଁ।
ସେଇଟା କରିବୁ, ସେଇଟା ବି ଦେଖିବା। ଆପଣମାନେ ଦେଖନ୍ତୁ, ପନିଶମେଣ୍ଟ ଯାଇକି ଧରିକି ଆଉଛି, କଣ କଣ ଭାବିବି ଯେମିତି ଆଣିବାକୁ ପଡିବ, ଯାଉଛି ନେଇକି ଆସୁଛି। ତ ବର୍ତ୍ତମାନ ନେଇକି ଆସିଛି ପନିଶମେଣ୍ଟ। ଆପଣମାନେ ଦେଖିପାରୁଥିବେ, ପୁରା ବଢିଆ ପନିଶମେଣ୍ଟ। ଆପଣମାନେ ଦେଖିକି ବି ଅଲରେଡି ଜାଣିପାରୁଥିବେ ପନିଶମେଣ୍ଟଟା କ'ଣ। ଏଇ ଦେଖନ୍ତୁ ପନିଶମେଣ୍ଟ, ପୁରା କଅଁଳିଆ କଅଁଳିଆ ଲିମ୍ବ ପତ୍ର। ଆଜି ସେଇଟା ସେ ଖାଇବ। ସେ ଯୋଉ କହୁଥିଲା ବାନ୍ତି ହଉନି, ମାନେ ପନିଶମେଣ୍ଟ ଦଉଛୁ କିଛି ବାହାରୁନି, ଆଜି ଏଇଟା ଖାଇଲେ ଜାଣିପାରିବ। ଏଇଥିରୁ 5ଟା ପତ୍ର ଖାଇବାର ଅଛି।
ଆଉ ତା ସହିତ ଆଉ ଗୋଟେ ବି ପନିଶମେଣ୍ଟ ଅଛି ଆପଣମାନଙ୍କୁ।
ଭଗବାନ, ଅଦା କିରେ?
ଅଛି ଅଦା, ଇଏ ହେ ଅଦ୍ରକ।
ଅଦରକ ଯେ ଏ ସବୁ ଯାକ ଖାଇବି ନା କଣ?
ହଁ।
ପାଞ୍ଚଟା ଖଣ୍ଡ ଯେମିତି ପାଞ୍ଚଟା ପତ୍ର କଲୁ, ସେମିତି ପାଞ୍ଚଟା ଖଣ୍ଡ କରିଦେଲୁ।
ଏଇଥିରୁ? ପାଞ୍ଚଟା ଖଣ୍ଡ ତୁ ଏଇ ଯୋଉ ମୂଷା ଭଳିଆ କୁଟ କୁଟ କରିକି ଖାଇଦବୁ, ସେଇଟା କିଏ କହିବ? ଏଇଥିରୁ ପାଞ୍ଚଟା ପତ୍ର, ବଡ ବଡ ପତ୍ର, ଏଇ ପଟୁ ତଳ ପଟୁ ନବ, ବଡ ବଡ ପତ୍ର ତଳ, ଉପରେ ଛୋଟ ଗୁରା, ସେଥିପାଇଁ ତଳୁ ପାଞ୍ଚଟା ପତ୍ର ଛିଡା ଛିଡା ଧ, ହାତରେ ଧ। ହଁ, ଜଲ୍ଦି। ଏକ, ଦୁଇ, ତିନି, ଚାରି,
ପତ୍ର ଭଲ ବାଛିଲୁ ନା ନାଇଁ?
ପାଞ୍ଚ, ଆଉ ଅଦ୍ରକ ଛଅ, ନଅ, ଧ। ଏ ମାଇ ଗଡ୍, ଓ ମାଇ ଗଡ୍, ଓହୋ, କଣ ଲାଗୁଛି? ଏ ଆବେ, ଆଇସ୍କ୍ରିମ ନୁହଁ। ଏ ହେ, ଆବେ, ଏଟା ଆଇସ୍କ୍ରିମ ନୁହଁ। ଏ ଆରେ, ଏଟା ଆଇସ୍କ୍ରିମ ନୁହଁ।
ସବୁ ଖାଇବାକୁ ପଡିବ?
ହଁ, ସବୁ ଖାଇବୁନି ଆଉ କଣ? ଟିକେ ଶୁଙ୍ଘି ଦବୁ। ଆ ଶୁଙ୍ଘି ଦେଇକି ଥୋଇ ଦେଇଥାନ୍ତୁ ନା ଆଉ। ଖା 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 ଖା। ଆଇସ୍କ୍ରିମ ଖାଇଲା ବେଳକୁ ଦି ହାତ ଲଗେଇଲୁନି, ଏବେ ଦି ହାତ ଲଗା, ଦି ହାତ ଲଗା। ହୁଁ, ଚାଲୁ।
ଯାଉନି କଣ ବେ?
ଯିବ, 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 ଯିବ।
ରହିଯାଉଛି।
ନାଇଁ, ରହିବନି, ଯିବ। ଏଇଟା ଆଇସ୍କ୍ରିମ ଚାଟି ଦଉନୁ ଟିକେ, ଏଇଟା ଟିକେ ଚାଟି ଦେ। ନା, ଚାଟ ଚାଟ। ଯାଉନି ର, ଦେଖା ଦେଖା, ଠେଲି ଦଉଛି ଭିତରକୁ।
ନା।
ଦେଖା, ଠେଲି ଦେବି, ତଣ୍ଟି ଦେଖା, ଠେଲି ଦେବି, ପଳେଇବ ପୁରା ଭିତରକୁ।
ଦିଟା ଫୋପାଡ଼ି ଯାଇନି।
ତୋର କଣ ଅଛି? ତୁ ଫୋପାଡ଼ି ଦବୁ ଯଦି କିଏ କହିବ? ସେ କହିହବ ତତେ?
ତ କେମିତି ଖାଇବି?
ଦାନ୍ତ ନାହିଁ କି ତୋର? ଖାଇବୁ କେମିତି? ହଁ, ଏ ହେ, ଇଏ ଆପେ ଆପେ ପନିଶମେଣ୍ଟ ଟା ନଉଛି। ମୁଁ କାଳେ ମିଛଟାରେ ପନିଶମେଣ୍ଟ। ଇଏ ବୋପା ମା, ଆଗ ପନିଶମେଣ୍ଟ।
ହବା ଅପେକ୍ଷା।
ଓହୋ, ସେଇଟା ସିନା ପାଟିକୁ ରାଗ ନାହିଁ, ଭିତରକୁ ଗଲେ ଯେତେବେଳେ ଜାଣିବୁ।
ତୁ ଯେତେବେଳେ ପନିଶମେଣ୍ଟ ଦେଲେ ମତେ କାଟିବୁନି।
ନ କାଟୁ। ଆରେ ପନିଶମେଣ୍ଟ ଦେଖେ, ପନିଶମେଣ୍ଟ ଦେଖ, ଖାଇବା ଜିନିଷ ଆଉ ଅଖାଦ୍ୟ ଭିତରେ ଗୋଟେ ଡିଫରେନ୍ସ ଅଛି, ବୁଝିପାରୁଛୁ? ଲିମ୍ବ ପତ୍ର ସବୁଦିନ ସମସ୍ତେ ଖାଉଛନ୍ତି?
ନାଇଁ।
କଞ୍ଚା ଅଦା କିଏ ସବୁଦିନ ସମସ୍ତେ ଖାଉଛନ୍ତି? ହଁ, ରସୁଣ କଞ୍ଚା ସମସ୍ତେ ଖାଉଛନ୍ତି। ସମସ୍ତେ କଞ୍ଚା ରସୁଣ ଖାଉଛନ୍ତି। ମାନେ ଚକଟିକି ଆମର ମାଛ ହଉ, ଯେକୌଣସି ଡ୍ରାଏ ଫ୍ରୁଟ, ମାନେ ଭଜା ଭଜି ଖାଉଛନ୍ତି ଚକଟା କରିକି ତ, କିନ୍ତୁ ଖାଉଛନ୍ତି।
ପାଣି ଫାଣି
ଏଟା ପନିଶମେଣ୍ଟ ନା, ପାଣି ଦିଆ ହବନି, ପାଣି ଦିଆ ହବନି, ହବନି। ତୁ କେମିତି ଖାଇବୁ?
ପନିଶମେଣ୍ଟର ଅଧିକା ମୁଁ ଖାଇଦେବି।
ଜମା ପନିଶମେଣ୍ଟ ଅଧିକା ଖାଇଲୁ ବୋଲି ମୁଁ କଣ କରିବି?
Punishment, punishment, punishment.
Reaction ଟା କଣ କହ ଟିକେ, କାଇଁ ଲୁଚଉଛୁ?
ନାଇଁ, ରାଜା ଯୋଉଟା ଦଉଛି ସବୁ ମାନେ
ମାନେ କହି ହଉନି, କିନ୍ତୁ ଅନ୍ତରକୁ ବାଧୁଛି।
ବାଧୁଛି, କିନ୍ତୁ ମାନେ ସେଟା ଦେହକୁ ହିତ, ପାଟିକୁ ପିତା।
ଓ।
ବଢିଆ ସବୁ ଯାକ ଜିନିଷ ଦେଇଛି, ଯେତକ ବି ଭଲ ଜିନିଷ ସବୁ ଦେଇଛି, ଅଖାଦ୍ୟ ଜିନିଷ ନାହିଁ କଣ ତେନ୍ତୁଳି ପତ୍ର।
ଆଗକୁ ଅଛି, ଏ ଆରମ୍ଭ ମାତ୍ର ଆଜ୍ଞା, ଆଗକୁ ଆଗକୁ ଅଛି।
ଆଉ ଗୋଟେ କଣ ସେ ଖେଳ ହେଲେ ଦିଏ ଅରବିନ୍ଦ ମୁଦୁଲିର ଭିତରେ।
ଏ ହେଇନି କିଛି, ଏ ହେଇନି କିଛି। ଦେଖ ଆଗକୁ କଣ ହଉଛି। ଇଏ ଖାଲି ଆରମ୍ଭ, ଆହୁରି କେତେ କେତେ ପନିଶମେଣ୍ଟ ଦିଆହବ ଜାଣିନୁ। କହିଦଉଛି ତଥାପି ଗୋଟେ ଖାଲି ଏକ୍ସାମ୍ପଲ କହିଦଉଛି।
ନାଇଁ।
କଞ୍ଚା ଅଣ୍ଡା। କଞ୍ଚା ଅଣ୍ଡା।
ନାଇଁ ନାଇଁ ନାଇଁ, ମତେ ନାଇଁ। କଞ୍ଚା ଅଣ୍ଡା।
ହଁ, ହାରିଲେ ମାନେ କଞ୍ଚା ଅଣ୍ଡା ପନିଶମେଣ୍ଟ। କେତେ କେତେ ରଥି ମହାରଥୀ ଖାଇଛନ୍ତି ପନିଶମେଣ୍ଟ, ତୁ ଖାଇବୁନି ତାହେଲେ ତୁ ଆଗ କୁହାଯିବ। ଯୋଉଦିନ କଞ୍ଚା ଅଣ୍ଡା ପନିଶମେଣ୍ଟ ଟା ଦିଆହବ, ମାନେ କଞ୍ଚା ଅଣ୍ଡା ଖିଆ ହେବା ପାଇଁ, ସେଦିନ କୁହା ହେଇଯିବ ଆଗରୁ। ଯଦି ତୁ ଚାହିଁଲେ ସେଇଠୁ ବାହାରି ପାରିବୁ, ଯଦି ଚାହିଁଲେ ରହିପାରିବୁ, ସେଟା ତୋ ଉପରେ ଡିପେଣ୍ଡ କରେ। ଭାଇ, କଣ ରିଆକ୍ସନ ଟା ଦେଖିବେ, ଦେଖନ୍ତୁ ରିଆକ୍ସନ ଟା, ଝିଅର ରିଆକ୍ସନ। ହଉ, ଠିକ ଅଛି, ଆପଣ ତ ଦେଖିଲେ ଆଇସ୍କ୍ରିମ ଚ୍ୟାଲେଞ୍ଜରେ କିଏ ହାରିଲା, କିଏ ଜିତିଲା, ପନିଶମେଣ୍ଟ କିଏ ପାଇଲା। ଆଉ ଏଇଭଳିଆ ଆଗକୁ ନୂଆ ନୂଆ ଭିଡିଓ ଆସିବ।
ରାଜା, ସମସ୍ତେ ସେଇଆକୁ ମୁଁ ପନିଶମେଣ୍ଟ ପାଉଛି, କିଛି ନୂଆ ନାହିଁ। ତୁ ଦିନେ ପନିଶମେଣ୍ଟ ପାଉନୁ। କିଛି ନୂଆ।
ମାନେ ତୁ କହୁଛୁ ମାନେ ମୁଁ କଣ ଗେମ୍ ଟାକୁ କଣ ମୁଁ ଜାଣି ଜାଣି ଲେଟରେ ଖାଇବି ନା ଜାଣି ଜାଣି ପନିଶମେଣ୍ଟ ଟା ନେଇଯିବି? ତୁ ଗୋଟେ କାମ କରୁନୁ ଯେ ମୁଁ ତତେ ପନିଶମେଣ୍ଟ ଟା ଦଉଛି, ତୁ ଯୋଉ କହୁଛୁ ପନିଶମେଣ୍ଟ ପାଇବା ପାଇଁ, ତୁ କଣ ତୋଥିରୁ ମୁଁ ଅଧା ଖାଇଦେଲେ ହନ୍ତା, ଦେଖିବେ କହୁଛୁ ନା।
ମୁଁ ତୋ ପନିଶମେଣ୍ଟ ଯୋଉ ଦଉଛି, ସେଥିରୁ ମୁଁ ଅଧା ଖାଇଦେବି, ତୁ କହୁଛୁ ସେଇଆ ତ?
ମୁଁ କହିଲି ଗୋଟେ ଟ୍ୱିଷ୍ଟ ଲାଗନ୍ତା, ଗୋଟେ ଲୋକ ସବୁବେଳେ ଦେଖିଲେ ଏଇ ଝିଅଟା ପାଉଛି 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 ପାଉଛି, ଭଉଣୀଟା ପାଉଛି, ଭାଇ ଜମା ପାଉନି।
ପାଇବ ସେମିତିଆ ସିଚୁଏସନ, ସେମିତିଆ ଖାଦ୍ୟ ଆସିଲେ ସେମିତିଆ ଅଟୋମେଟିକ ପାଇବ। ଏଟା ବା ଚ୍ୟାଲେଞ୍ଜ ହଉଛି ନା କି ଏଥିରେ କିଏ ସରେଣ୍ଡର? ଏ କଣ ମ୍ୟାଚ୍ ଫିକ୍ସିଂ ହଉଛି ନା କଣ? ଆଗୁଆ ଫିକ୍ସିଂ ହଉଛି ଯେ ଆଜି ମୁଁ ଜିତିବି, ଆଜି ତୁ ଜିତିବୁ, ଇଏ ପନିଶମେଣ୍ଟ ପାଇବ?
ଆମର ସେମିତି କିଛି
ଆମର ସେମିତି ନାହିଁ। ଆମର ଭାଇ ଭିଉର୍ସ ଦରକାର ନାହିଁ ଏତେ, ଆମର ଯେତିକି ଆମେ ସେତିକି ଖୁସି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହବା ଆଉ ଗୋଟେ ନେକ୍ସଟ ଚ୍ୟାଲେଞ୍ଜରେ, ତଗଡ଼ା ତଗଡ଼ା ଭିଡ଼ିଓ ଆସିବ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆର ରିଆକ୍ସନଟା ବି ମିସ୍ କରିବେ ନାହିଁ। ତ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ।
ସବସ୍କ୍ରାଇବ।
ଆଉ ଆଶା କରୁଛି
ମୋ ହାତଟା କୁଣ୍ଡେଇ ହଉଥିଲା, ସେଥିପାଇଁ ଆଉ।
ଓ ମାଇ ଗଡ!
ପିତା ଖାଇବି ଆଉ।
ଓହୋ, ହାତ କୁଣ୍ଡେଇଲେ କଣ ପିତା ଖାଆନ୍ତି?
ନା, ଲିମ୍ବଟା ଦେଇଦେଲୁ, ତୁମେ ପଇସା ପାଆନ୍ତି।
Okay, tata, bye bye, see in the next vlog. Till then, take care. ତ ସରିଲା ପରେ ଆମେ ଗୋଟେ ରିଆକ୍ସନ୍ ଭିଡ଼ିଓ କରୁ। ଆଜି ୟାର ରିଆକ୍ସନ୍ଟା, ଯେହେତୁ ଆଜି ଲିମ୍ବପତ୍ର ସବୁ ପିତା ଜିନିଷ ଖାଇଛି, ତା ମାନେ ସେ କହୁଛି ଆହୁରି ମିଠା ଜିନିଷ ଖାଇବାକୁ ତାକୁ ଇଚ୍ଛା ହେଉଛି। କିନ୍ତୁ ଏବେ ବି ତା ପାଟି ଦେଖନ୍ତୁ, ମାନେ
ପାଣି ବି ଟିକେ ପିଇବି ଆଉ।
ଚାଲିଛି।
ପିଇନି।
ମାନେ ଆଜି ପାଣି ବି ଦେଇନି ମୁଁ ତାକୁ। ପନିଶମେଣ୍ଟ।
5 ମିନିଟ୍ କହିଲା ବା ପାଣି ପିଇବନି।
ବାସ୍, ସିଏ ବି ଗୋଟେ ପନିଶମେଣ୍ଟ ଯେ ପାଣି ମାନେ ଲିମ୍ବପତ୍ର ଯେହେତୁ ଖାଇଛି ଆଜି, ସେ ପାଣି ଫାଣି ପିଇବ ନାହିଁ ଏବେ।
Punishment।
ପିତା ଜିନିଷଟା ପାଣି ଫାଣି ଦିଆହେବନି। ତ କ'ଣ ରିଆକ୍ସନ୍ ଟିକେ କହ ଆମ ସବସ୍କ୍ରାଇବର ମାନଙ୍କୁ। ଆଉ viewers
ନାଇଁ, ନୂଆ ନୂଆ ପ୍ରକାର ଦଉଛୁ, ଭଲ ଲାଗୁଛି। ପନିଶମେଣ୍ଟ ତ ଆଉ।
ଆଉ କହୁନୁ ଯେ ମୁଁ ସବୁବେଳେ ଏମିତି ପନିଶମେଣ୍ଟ ପାଉଥାଉ। ଆପଣମାନେ ଟିକେ ମାନେ ଠାକୁରଙ୍କୁ ଟିକେ ଜଣାନ୍ତୁ, ମୁଁ ସବୁବେଳେ ଏମିତି ପନିଶମେଣ୍ଟ ପାଉଛି, ପାଉଥିବି ଆଉ ପାଉଛି ମଧ୍ୟ। କହିଦେ ଟିକେ।
ମୁଁ ସବୁବେଳେ ପନିଶମେଣ୍ଟ ପାଇବି। ଗଲା ଗଲା ପନିଶମେଣ୍ଟ।
ଆଉ ଚାଲ, ତୁ ଯା, ସବୁ କାମ ସାର।
ଏଇଟା।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରିଆକ୍ସନ୍ ଭିଡ଼ିଓ ତ ଲାଷ୍ଟକୁ ପଡ଼େ, ଆପଣ ଜାଣିଥିବେ। ଆଉ tata, bye bye, see on the next vlog.